ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel My Bhaniji Vlogs. ଆଜି ଆମେ କ'ଣ କରୁଛେ? ଆଜି ରୋଷେଇ ଆମେ ଟିକେ ଆଜି ଇଚ୍ଛା ହେଲା ଟିକେ ମିକ୍ସ ଭେଜ୍ କରିବା ପାଇଁ। କ'ଣ କରିମି, ଏକା ଏକା କାଟିକି ଚାଲିଛି ମୋ କାମରେ, ଆଉ କ'ଣ କରିବା? ଏଇ ତ ଗୋଟେ ଛୁଆ ମୋର ଯେଉଁ ଦୁଷ୍ଟ ହେଉଛି, କ'ଣ କରିବା? ଦୁଷ୍ଟ ତ କହିଲେ ନ ସରେ। ନାନୀ, ହାଇ କରିଦେଲ। ହାଇ, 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 ହାଇ କରିଦେଲ। ହାଇ, ହାଇ। ଏକା ଏକା ଚାଲିଛି। ଏଠି ସବୁ ପନିର ଟିକେ କାଟିଦେଇଛି, ବୋଇତାଳୁ, ମାଟି ଆଳୁ, ଆଳୁ ଆଉ ଗାଜର, ବିଟ୍ ଛାଣିଛି, ପଶିଛି। ଏଠି ସବୁ କ୍ୟାପ୍ସିକମ୍ ଆଉ କୋବି, ବାଇଗଣ, ଝୁଡ଼ଙ୍ଗ ସବୁ କାଟି ଦେଇଛି। ମସଲା ପାଇଁ ସବୁ ସଜଡ଼ା ସଜଡ଼ି ପାଇଁ ରେଡ଼ି କରିଦେଇକି ଏଠି ଗ୍ରାଇଣ୍ଡର କରିଦେଇଛି। କ'ଣ କରିମି, ଏକା ଏକା କୋତରା ମୋତରା ହେଇଛି, ତାକୁ ବାଗେଇବି। ଆଉ ବାସନ ସବୁ ଏତିକି ପଡ଼ିଛି। ଜାଣିଛନ୍ତି ତ, ରୋଷେଇ ସରିଲା ପରେ କେତେ ବାସନ ପଡ଼େ, ସେଇଟା ଘରଣୀମାନଙ୍କୁ ଜଣା। ଭାରି କଷ୍ଟ ବାସନ ମାଜିବା। ଯାହା ତ କରିଦେବୁ, କିନ୍ତୁ ବାସନ ମାଜିବା ପାଇଁ ବହୁତ କଷ୍ଟ। ରୋଷେଇ କରିକି ଥୋଇଦେବେ, କିନ୍ତୁ ବାସନ ମାଜିବା ପାଇଁ କଷ୍ଟ। ଇଏ ତ ମୋର ଗୋଟେ ନୁଣ୍ଡୁ, ତାକୁ ଶୀତ କରିଛି ବୋଲି ତାକୁ ଟିକେ କରିଦେଇଛି ଟୋପି ଫୋପି ନାଇକି, ଥଣ୍ଡା ଧରିଯାଇଛି ତ କ'ଣ କରିବା ଆଉ। ସେ କେତେ ନାସନା କରୁଛି ଟିକେ ଖାଲି ଦେଖ। ତା ଗାଡ଼ି, ତା କଢ଼େଇ ସବୁ ପଡ଼ିଛି। ଓଲୋ, ହଁ, କହିଲେ ଖେଳିବୁ? ହଉ ହଉ ହଉ, ତୁ ଖେଳେ, ମାମା ଟିକେ ରୋଷେଇ କରିଦେଉ। କ'ଣ କରିବା, ନାସନା ମାସନା ହେଇଛି। ରୋଷେଇ ସରିଲା ପରେ ସଜାଡ଼ିବି, ଆଉ କ'ଣ କରିବା, ଏଇ ତ ଜୀବନ। ଆଉ ଛାଣି ଦେଇକି ରେଡ଼ି ହେଇଛି। ଚାଲନ୍ତୁ, ମୁଁ ସବୁ ଛାଣି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ମସଲା କଲାବେଳେ ଦେଖେଇବି, ରେଡ଼ି ହେଇସାରିଲା ପରେ ତ ଫାଇନାଲ୍ ଲୁକ୍ ଦେଖେଇବି ନିଶ୍ଚିତ। ସବୁ ଛାଣିଦେଲି, ମିକ୍ସଚର୍ ପାଇଁ ରେଡ଼ି କରିଦେଲି। ଡାଲି ବି ପଘାରି ଦେଲିଣି। ଏଠି ଭାତ ବି ହେଇଯାଇଛି, ମସଲା ବି ରେଡ଼ି କରିଦେଇଛି। ଡାଲି ଫୁଟେଇ ସାରିଲାଣି ତ ଟିକେ ଫୁଟିଗଲା ପରେ ମିକ୍ସଚର୍ଟା ରେଡ଼ି କରିଦେବି, ଆଉ ସରିଗଲେ ସରିଲା। ପୁଅର ତ ସିଝା ମୋର ବନେଇ ଦେଇଛି, ତାକୁ ଖୋଇଦେବି। ଆଉ ବିଗୁଲ, ଟିକେ ହାଇ କରିଦେଲୁ। ହାଇ, ହାଇ। ମା, ମୋ ଛୁଆ ପଡ଼ିଯାଉଛି। ଓ ଓ ଓ, ହଁ, କେଉଁଟା ନେବ? କଢ଼େଇ? କଢ଼େଇ ବା ତମକୁ ଦେଇଛି ବାବା, କେତେ କହି ନବ? ଫୁଟିଗଲା ଡାଲି। ମୁଁ ତ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନଉଛି, ଯଦି ମୋର କିଛି ଭୁଲ ଥିବ ମୋତେ କ୍ଷମା କରିଦେବେ। ଯଦି ବି ତ୍ରୁଟି ଥିବ ଟିକେ କହିଦେବେ, କେମିତି କେଉଁ ଉପାୟରେ ବନେଇଲେ ଠିକ୍ ହେବ। ତରକାରୀ ହବା ହବା ହେଲାଣି। ଆମ ବାଡ଼ିରେ ଆମର ଧନିଆ ପତ୍ର ଲଗେଇ ଦେଇଛନ୍ତି ବୋଉ, ଆମେ ନେଇଯିବା। ଏଇଟା ହେଲା କଲିକତି ଧନିଆ ପତ୍ର, ବହୁତ ବାସ୍ନା। ନେଇଯିବା ଛିଡ଼େଇକି। ଧନିଆ ପତ୍ର ନ ପକେଇଲେ କ'ଣ ଟେଷ୍ଟ ଲାଗିବ ନା? ଧନିଆ ପତ୍ର ବିନା କିଛି ଟେଷ୍ଟ ନାହିଁ। ଦେଖନ୍ତୁ ଆମ ତରକାରୀ, ଦେଖନ୍ତୁ କେମିତି ଲୁକ୍ ଦେଖାହେଉଛି। ହବା ହବା ହେଇଗଲାଣି, ଫୁଟୁଛି। ପାଣି ଟିକେ ନଦେଲେ ମିକ୍ସ କେମିତି ହେବ? ତରକାରୀ ରେଡ଼ି ହେଇଗଲା, ମିକ୍ସଚର୍ ରେଡ଼ି ରେଡ଼ି ତ ହେଇଗଲା। ଦେଖନ୍ତୁ କେତେ ସାରା ବାସନ, ସ୍ଲାବ୍ ମୋର କ'ଣ ହେଇଛି, ସବୁ ମୋତେ ସଜାଡ଼ିବାକୁ ପଡ଼ିବ। ଏଠି ପୁଅ ତାର ସବୁ ଘାଣ୍ଟି ପକେଇଛି, ନାସନା ମାସନା କରିଛି ରୋଷେଇ ଘର। କ'ଣ କରିବା, ଛୋଟ ଛୁଆକୁ ନେଇକି ରୋଷେଇ କରିବା ତ ଏଇଆ। ଆଉ ଟିକେ ସାଙ୍ଗେ ସାଙ୍ଗେ ଗୋଟେ 2 ସେକେଣ୍ଡରେ, 10 ମିନିଟ୍ରେ ମୋର ସ୍ଲାବ୍ ପୁରା ରେଡ଼ି। କ୍ଲିନ୍ କରିକି ଦେଖେଇ ଦେଉଛି। ତରକାରୀଟା କେମିତି ହେଇଛି କମେଣ୍ଟରେ କୁହ, କହିବେ। ଆଉ ମୁଁ ପ୍ରଥମେ ପ୍ରଥମେ ଭିଡ଼ିଓ କରୁଛି, ଆଉ କ'ଣ କରିବା? ଯଦି ତ୍ରୁଟି ଥିବ, କେମିତି କେଉଁ ଉପାୟରେ କଲେ ଭଲ ହେବ, ଟିକେ କମେଣ୍ଟରେ କହିଲେ ଟିକେ ଭଲ ହେବ। ସିଏ ତାର କୁରକୁରି ଖାଇବାରେ ବ୍ୟସ୍ତ। କ'ଣ କରିମି, ଖାଲି ତ ରୋଷେଇ ନାହିଁ। ଏତେ ସାରା କପଡ଼ା ସବୁ ୱାସିଂ ମେସିନ୍ରେ ପକେଇକି ସଫା କରିବାକୁ ପଡ଼ିଲା, ଶୁଖେଇବୁ। କ'ଣ କରିବା, ସ୍ତ୍ରୀ ଲୋକର କାମ ତ ଏଇଆ। ଆଉ ଘର ସଫା କରିକି ସ୍ଲାବଟା କ'ଣ ହେଇଛି ଟିକେ ଖାଲି ଦେଖିଦିଅନ୍ତୁ। ତରକାରୀ ତ ରେଡ଼ି କରିଦେଲି, ଘୋଡ଼େଇ ଦେବା, ତା ବାସ୍ନା ରହିବ। ରେଡ଼ି କରିକି।